ଓଁ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଣାମ। ଓଡ଼ିଶାର ପୂଜ୍ୟ ପିତୃଗଣ, ପୂଜ୍ୟ ମାତୃଗଣ, ପୂଜ୍ୟ ଭାତୃ ଭଗ୍ନୀଗଣ, ଆପଣମାନେ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଅନୁଜ ତଥା ପଣ୍ଡିତ କୃତାର୍ଥ ଦାସ ଆଜି ଏପ୍ରିଲ ମାସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ହିଁ ମୋତେ ଆଜି ୟୁଟ୍ୟୁବରେ ସ୍ଥାନ ଦେଇଛି। ୟୁଟ୍ୟୁବ ରୂପକ ମହାସମୁଦ୍ରରେ ମୁଁ ହେଉଛି ସାମାନ୍ୟ ଏକ ଜଳକୀଟ, ଯାହାକୁ କି ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ହିଁ ଆଗକୁ ନେଇପାରିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏ ସାମାନ୍ୟ ଜଳକୀଟ ଏ ୟୁଟ୍ୟୁବ ରୂପକ ସମୁଦ୍ରରେ ପହଁରିବା ପାଇଁ ଯୋଗ୍ୟତା ପାଇପାରିବ। ମୁଁ ଆଜି ଆପଣମାନଙ୍କୁ ବିଶ୍ୱ ମାତୃ ଦିବସର ଅତ୍ୟନ୍ତ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ମା ହେଉଛି ଆକାଶ ଠାରୁ ବଡ଼, ମା ହେଉଛି ଧରଣୀ ଠାରୁ ବଡ଼। ତେଣୁକରି ଆମର ଶ୍ଲୋକ କହିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଠାରୁ କେହି ବଡ଼ ନଥାଏ। ମା ହେଉଛି ସମସ୍ତଙ୍କ ଠାରୁ ବଡ଼। ଗୋଟିଏ ସନ୍ତାନକୁ ନିଜ ଜଠରରେ 10 ମାସ ଧରି, 10 ମାସର କଷ୍ଟ 10 ମାସ ଧରି ଧାରଣ କରିସାରିବା ପରେ ମରଣାନ୍ତକ ପ୍ରସବ ପୀଡ଼ା ଦେଇ ଯିଏ ସନ୍ତାନକୁ ଜନ୍ମ କରେ, ସଂସାରର ଦୁଃଖକୁ ପିଇକି ଯିଏ ସନ୍ତାନକୁ ଖୁସି ପ୍ରଦାନ କରିଥାଏ, ସନ୍ତାନର ସମସ୍ତ ବୋଝକୁ ଯିଏ ନିଜ ମସ୍ତକକୁ ଧାରଣ କରି ସନ୍ତାନକୁ ଖୁସି ବାଣ୍ଟିଥାଏ, ବାସ୍ତବରେ ସେ ହେଉଛି ମା। ଅର୍ଥାତ୍ ମାର ଋଣ କେହି କେବେ ଆମେ ଜୀବନରେ ଶୁଝିପାରିବା ନାହିଁ। ମା ପୁଅର ମୁହଁକୁ ଦେଖିଲେ ମା ଜାଣିପାରେ ଯେ ପୁଅର କ'ଣ ଘଟିଛି। ଆପଣ ଘରକୁ ଫେରି ଆସିବେ, ଆପଣ ଘରକୁ ଫେରି ଆସିବା ମାତ୍ରେ ସର୍ବପ୍ରଥମେ ଆପଣ ଯଦି ଦୁଃଖରେ ଥିବେ, ତେବେ ଆପଣଙ୍କର ମା ଆପଣଙ୍କୁ ପଚାରିବ, ବାପା, କ'ଣ ହୋଇଛି? ଯିଏକି ଆଉଁସି ଦେଲେ ସଂସାରର ସମସ୍ତ ଦୁଃଖ ଦୂରେଇ ଯାଏ। ଯାହାର ପଦିଏ ମିଠା କଥା ହିଁ ଯାବତୀୟ ନାନା ରୋଗ ବ୍ୟାଧିକୁ ଧାରଣ କରିଦେଇଥାଏ। ତେଣୁକରି ମୁଁ ଆଜି ଏ ବିଶ୍ୱ ମାତୃ ଦିବସରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ନିଜ ମାଆକୁ ଅସମ୍ମାନ କରନ୍ତୁ ନାହିଁ। ମାଆକୁ ସର୍ବଦା ଈଶ୍ୱର ସ୍ଥାନରେ ସମ୍ମାନ ଦିଅନ୍ତୁ, ମାଆର ସେବା ଯତ୍ନ କରନ୍ତୁ, ମାଆଙ୍କ ମନରେ କେବେ ବି କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆମର ଓଡ଼ିଆରେ ଗୋଟେ ପଦ କହିଛି, ମା ସିନା ଜାଣେ ସନ୍ତାନର ମନ, ଆଉ ବା ବୁଝିବ କିଏ? ପଖାଳ ଭାତରେ ହାତ ରନ୍ଧା ଶାଗ ମମତା ଦାୟିନୀ ସିଏ। ଅର୍ଥାତ୍ ମା ହେଉଛି ମମତାର ସୀମାହୀନ ସାଗର, ଯାହାର ମାର ମମତାକୁ ମାପିବା ସମସ୍ତଙ୍କ ପକ୍ଷରେ ଅସମ୍ଭବ। ସେ ଯେତେ ବଡ଼ ବୈଜ୍ଞାନିକ ହୋଇଥାଉ, ସେ ଯେତେ ବଡ଼ ଅଫିସର ହେଇଥାଉ ବା ଯେତେ ବଡ଼ ପଣ୍ଡିତ ହୋଇଥାଉ, ମାର ମମତାକୁ କେହି କେବେ ମାପି ପାରିବେ ନାହିଁ। ଅର୍ଥାତ୍ ମା ହେଉଛି ମମତାର ସୀମାହୀନ ସାଗର। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସମସ୍ତ, ମୁଁ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ବିଶ୍ୱର ସମସ୍ତ ମା ମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କ କୂଳ ସଦା ସର୍ବଦା ପୁଣ୍ୟ ରହିଥାଉ। ଜଗଜ୍ଜନନୀ, ଅଭୟ ବରଦାୟିନୀ, ସିଦ୍ଧ ଭଗବତୀ ଦେବୀ ଦଶଭୁଜା ମା ଶାରଳା ମୋର ସମସ୍ତ ମା ମାନଙ୍କୁ ସଦା ଆୟୁଷ ଲକ୍ଷଣୀର ବରଦାନ ଦିଅନ୍ତୁ। ସେମାନଙ୍କର କାଜ ସିନ୍ଦୁର ସର୍ବଦା ବଜ୍ର ହୋଇଥାଉ, ଏହା ହିଁ ମୋର କାମନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।